କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଯାଇଛି କଟକ ସାତସାହି ନୃତ୍ୟ ଉତ୍ସବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମଣିପୁର ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ 9 ଦିନ ଧରି ଦୁଲୁକିବ କଟକ ଉପର ବାଲିଯାତ୍ରା ପଡ଼ିଆ, ଜମିବ ନୃତ୍ୟ, ସଙ୍ଗୀତ ଓ ନାଟକ ମହୋତ୍ସବର ଆସର। ସାତସାହି କଟକ ନୃତ୍ୟ ଉତ୍ସବ ଚଳିତ ବର୍ଷ ତାର 14 ବର୍ଷ ପୂର୍ତ୍ତି ପାଳନ କରୁଛି। କେବଳ ଗୀତ ନାଚ ନୁହଁ, 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ରହିବ ଏହି ମହୋତ୍ସବରେ। ବିଭିନ୍ନ ପ୍ରକାର ସାମଗ୍ରୀ ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉତ୍ପାଦ ବି ଉପଲବ୍ଧ ରହିବ। ମହୋତ୍ସବ ପ୍ରଥମ ଦିନକୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ କେଳୁଚରଣ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳେ ଏଥିରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗାଚରଣ ଦାସ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏମ୍ସି ମେୟର ସୁଭାଷ ଚନ୍ଦ୍ର ସିଂ, କଟକ ଡିସିପି ପିନାକ ମିଶ୍ର, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ବିଶିଷ୍ଟ ଭେଷଜ ଚିକିତ୍ସକ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, ସିଏମ୍ସି 16 ନମ୍ବର କର୍ପୋରେଟର ଲକ୍ଷ୍ମୀ ପ୍ରିୟା ବେହେରା, ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ପ୍ରମୁଖ ଯୋଗ ଦେଇ ଏଭଳି କାର୍ଯ୍ୟକ୍ରମ ଆଞ୍ଚଳିକ ଓ ଜାତୀୟ ସ୍ତରର କଳା ସଂସ୍କୃତିର ଏକ ସଙ୍ଗମ ସ୍ଥଳ ବୋଲି ମତବ୍ୟକ୍ତ କରିଥିଲେ। ତେବେ ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ବିଶିଷ୍ଟ କର୍କଟ ରୋଗ ଚିକିତ୍ସକ ପ୍ରଫେସର ଡାକ୍ତର ଭାଗ୍ୟଲକ୍ଷ୍ମୀ ନାୟକ, ବରିଷ୍ଠ ଆଇନଜୀବୀ ରମାକାନ୍ତ ମହାନ୍ତି, ସ୍ତ୍ରୀ ଓ ପ୍ରସୂତି ଡାକ୍ତର ବର୍ଷା ସାହୁ, ଇଞ୍ଜିନିୟର ସ୍ମୃତିରଞ୍ଜନ ସାହୁ, ସରସ୍ୱତୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱଜିତ ତ୍ରିପାଠୀ, ବାଳକୃଷ୍ଣ ଅଗ୍ରୱାଲ, ଆଇନଜୀବୀ ଶୁଭଦତ୍ତ ରାଉତରାୟ ଓ ଜ୍ୟୋତିରଞ୍ଜନ ବେହେରାଙ୍କୁ ନୃତ୍ୟ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଟକ ସାତସାହି ନୃତ୍ୟ ଉତ୍ସବ 14 ବର୍ଷରେ ପଦାର୍ପଣ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଭଳି ଭାବରେ ଦୀପେଶ ଭାଇ ଏବଂ ଏଣ୍ଟାୟାର ଟିମ୍ ତାଙ୍କର ଉଦ୍ୟମ ଜାରି ରହିଛି, ପରିଶ୍ରମ ଜାରି ରହିଛି, ଖାଲି ଯେଉଁମାନଙ୍କର ଲୁଚି ରହିଥିବା ପ୍ରତିଭା ରହିଛି କେବଳ ତାଙ୍କୁ ହିଁ ସମ୍ମାନିତ କରାଯାଉନି। ସବୁଠୁ ମହତ୍ ଉଦ୍ଦେଶ୍ୟ ହେଉଛି ଶେଷ ଦିନରେ ଯେଉଁଦିନ ଉଦଯାପନୀ ଦିବସ ରହୁଛି କଟକ ସାତସାହି ନୃତ୍ୟ ଉତ୍ସବ, ଶେଷ ଦିନରେ ଯେଉଁମାନେ thalassemia, cancer, first stage diabetes, ଯେଉଁମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି, ଯାହା ତାଙ୍କର ରେଭିନ୍ୟୁ କଲେକ୍ଟ ହୁଏ ସେ ଅର୍ଥକୁ ସେମାନେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରନ୍ତି। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଏକ ପ୍ରେରଣା ବୋଲି ମୁଁ ବିଶ୍ୱାସ କରୁଛି।
ଡାକ୍ତର ଦୁର୍ଗାଚରଣ ଦାସ।
ସାର୍, କ'ଣ କହିବେ, ଆଜି ଯେଉଁ ସାତସାହି ମହୋତ୍ସବ ଆଜିଠୁ ଆରମ୍ଭ ହେଲା, କେତେ ଦିନ ଚାଲିବ ଏବଂ କ'ଣ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଆଜି ଆରମ୍ଭ ସାତସାହି ନୃତ୍ୟୋତ୍ସବ 13ତମ। ଆଜିଠୁ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ଆକର୍ଷଣ ରହିବ, ଆଜି ଟିକେ ଡେରିରେ ଆରମ୍ଭ ହୋଇଛି, ଗେଷ୍ଟ ମାନେ ଆସି ପହଞ୍ଚିଗଲେଣି। ଆଜି ବାହାରୁ ଗେଷ୍ଟ ମଧ୍ୟ ଅଛନ୍ତି, ନୃତ୍ୟ ଉତ୍ସବ କରିବେ, ଲୋକାଲରୁ ବି କିଛି ଅଛନ୍ତି, ଅତି ସୁନ୍ଦର ଭାବେ ପରିବେଷଣ କରିବେ। ମୁଖ୍ୟତଃ ମେଳା ତ ସବୁଠୁ ଆମେ ସାତ ସାହିରେ କ'ଣ ନୂଆ କରିବା ଯେ ମେଳାରୁ ଭିନ୍ନକୁ ଯାଇ କିଛି ନୂଆ ନୂଆ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବା, ସମସ୍ତଙ୍କୁ ଏକାଠି କରିବା। କଟକର ଭାଇଚାରାର ସହର, ସମସ୍ତଙ୍କୁ ଏକାଠି କରି ସଂସ୍କୃତି, କଳା, କୁନି କୁନି ପିଲାମାନଙ୍କୁ ଆରମ୍ଭ କରି ନୂଆ କଳାକାରମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଛୋଟ ପ୍ରୟାସ, ଯେଉଁ ଅର୍ଥ ଆମେ ମେଳା ମାଧ୍ୟମରେ ଉପାର୍ଜନ କରିବା, ତାକୁ ସମସ୍ତ ଅର୍ଥ ହାତରୁ କିଛି ଅର୍ଥ ମଧ୍ୟ ମିଶାଇକି ଅର୍ଫାନ ଆଉ ଥାଲାସେମିଆ ରୋଗୀମାନଙ୍କୁ ଆମେ ଦାନ କରିବୁ ଲାଷ୍ଟ ଦିନ। ସେଇଟା ଆମେ କମିଟମେଣ୍ଟ କରିଛୁ। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆମର ଉନ୍ନତ ମହତ୍ ଚିନ୍ତାଧାରା, ଲୋକ ସମସ୍ତେ ଏକାଠି ହେଇ ଆମକୁ ମୁକ୍ତ ହସ୍ତରେ ଦାନ କରନ୍ତୁ। ସବୁ ଅର୍ଥ ଆମେ ସମସ୍ତଙ୍କ ପାଇଁ ଲଗେଇ କିଛି କାମ କରିବାକୁ ଚାହୁଁଛୁ।
କେତୋଟି ଷ୍ଟଲ୍ ପଡ଼ିଛି ଆଜ୍ଞା?
ଦେଖନ୍ତୁ, 50-60ରୁ ଷ୍ଟଲ୍ ପଡ଼ିଛି, କମିଯାଇଛି ଷ୍ଟଲ୍ କିଛି, ପଡ଼ିଆର ନ ମିଳିବା ହେତୁ ବାଲିଯାତ୍ରା ଅଛି ସାମ୍ନାରେ ଅଳ୍ପ ଷ୍ଟଲ୍ ମଧ୍ୟ ପଡ଼ିଛି। ଗଭର୍ଣ୍ଣମେଣ୍ଟ ସହଯୋଗ କରିଛନ୍ତି, ଆମକୁ ଷ୍ଟଲ୍ ଦେଇଛନ୍ତି, ତଥାପି ଆମେ ଆମର ଆଶା ପୂରଣ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।